ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି CT exam, OTET, B.Ed exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ବଟ୍ ସ୍ପେସିଆଲି ହେଲ୍ପଫୁଲ୍ ହେବ ସିଟି ଏକ୍ଜାମ୍ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରାହେଉଛି, ଯେଉଁ ଇ ବୁକ୍ରେ କି 3500ରୁ 4000 ପାଖାପାଖି କ୍ୱେଶ୍ଚନ୍ ଅଛି। ସବୁ ଟପିକ୍ ଉପରେ କ୍ୱେଶ୍ଚନ୍ ଅଛି, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ। ଫ୍ରେଣ୍ଡସ୍, ଦେଖିଥିବେ କ'ଣ ସିଷ୍ଟମ୍ କେମିତି ଅଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି କିଣିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ। ଜଏନ୍ କରିସାରିଲା ପରେ ଆପଣ ମଧ୍ୟ କିଣିପାରିବେ। ତ ଫ୍ରେଣ୍ଡସ୍, ସେଇଟା ଥିଲା ଇନଫର୍ମେସନ୍ ଇ ବୁକ୍ ବାବଦରେ, ଯାହାକି ସିଟି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। 4000 ପାଖାପାଖି କ୍ୱେଶ୍ଚନ୍ ହେଉଛି ବୋଥ୍ ଲାଙ୍ଗୁଏଜରେ, ତ ସେଥିପାଇଁ ମୁଁ କହିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ମେନ୍ କନସେପ୍ଟ ବା ମେନ୍ ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡ଼ାଗୋଜି ଉପରେ ଭିଡ଼ିଓଟି ଅଛି। ତ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଚାଲିବ, ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଏଇଟା ଟୋଟାଲି ଫ୍ରିଲି ସମସ୍ତେ ଦେଖିପାରିବେ। ତ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ ଚ୍ୟାନେଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। ପୁରାପୁରି ଲାଇଭ୍ କ୍ଲାସ୍ ଚାଲୁଛି, ଭିଡ଼ିଓରେ କମେଣ୍ଟ ଦେଇପାରିବେ, ଲାଇଭ୍ ଚାଟ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ ମୁଁ କହୁଛି, ଆନ୍ସର୍ ବି ଡାକି, ଆନ୍ସର୍ ବି ବୁଝେଇଦେବି କାହିଁକି ହେଲା କ'ଣ ପାଇଁ। ଆପଣ ତା ପୂର୍ବରୁ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଟିକେ ଭଲସେ କଲର୍ଟାକୁ ଚେଞ୍ଜ କରିଦେଉଛି, ଦେନ୍ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ନା ଫ୍ରେଣ୍ଡସ୍, ଯେ ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଯେ ପିଲାମାନଙ୍କର ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କର କେଉଁ ପର୍ଯ୍ୟାୟରେ, ମାନେ ବିକାଶର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ମାନେ ଦଳଗତ ମନୋଭାବ ମାନେ ଗ୍ୟାଙ୍ଗ ଏଜ୍ ହେଲା। ଏଠି ସେ କହୁଛି ଗ୍ୟାଙ୍ଗ ଏଜ୍, ମାନେ ବହୁତ ସମୟରେ ପିଲାମାନେ ଏମିତି ବୟସ ଥାଏ ଯେ ସେମାନେ ସାଙ୍ଗସାଥି ହେଇ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଗ୍ୟାଙ୍ଗ ଏଜ୍ ବା ଦଳଗତ ମନୋଭାବ କେଉଁ ଷ୍ଟେଜ୍ରେ ପରିବର୍ତ୍ତନ ହୁଏ ବା ଦେଖାଯାଏ, ସେ କହୁଛି ବାଲ୍ୟାବସ୍ଥା, ପ୍ରାକ୍ କିଶୋର ଅବସ୍ଥା, କିଶୋର ଅବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେ କ'ଣ କହୁଛି ନା ଦଳଗତ ମନୋଭାବ, ଗ୍ୟାଙ୍ଗ ଏଜ୍। ମୁଁ ଆଗରୁ ବହୁତ ଥର କହିଛି ଯେ ଫାଷ୍ଟ ହେଉଛି କ'ଣ? ଶୈଶବ ଅବସ୍ଥା। ବିକାଶର ଚାରିଟା ଷ୍ଟେଜ୍, ଚାରିଟା ପର୍ଯ୍ୟାୟ ଅଛି। କେତେଟା ପର୍ଯ୍ୟାୟ? ଚାରିଟା ପର୍ଯ୍ୟାୟ। ଗୋଟେ ଶୈଶବ ଅବସ୍ଥା, ଦେନ୍ ବାଲ୍ୟାବସ୍ଥା, ଦେନ୍ ହେଉଛି କୈଶୋର ଅବସ୍ଥା ଆଉ ପ୍ରଗଣ୍ଡ ଅବସ୍ଥା ହେଲା। ପ୍ରଗଣ୍ଡ ଅବସ୍ଥା, ବାଲ୍ୟାବସ୍ଥା ଦୁଇ ପ୍ରକାର ହେଇଥାଏ, ଗୋଟେ ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ପ୍ରାନ୍ତ ବାଲ୍ୟାବସ୍ଥା ହେଲା। ଆଉ ପ୍ରଗଣ୍ଡ ଅବସ୍ଥା ମଧ୍ୟ ତିନି ପ୍ରକାର, ଗୋଟେ ଆର୍ଲି, ଲେଟର୍ ଆଣ୍ଡ ମ୍ୟାଚୁଅର୍, ମାନେ ନିମ୍ନ, ମଧ୍ୟ ଆଉ ପରବର୍ତ୍ତୀ। ତ 65 ଏଜ୍ ପର୍ଯ୍ୟନ୍ତ ଡିଫାଇନ୍ କରାହେଇଛି ବିକାଶର ପର୍ଯ୍ୟାୟକୁ। ତ ଫ୍ରେଣ୍ଡସ୍, ଏଠି ସେ କହୁଛି ଯେ ଏମିତି କେଉଁ ଷ୍ଟେଜ୍ ଅଛି ଯେଉଁଠାରେ କି ପିଲାଙ୍କର କ'ଣ ହେଇଥାଏ ନା ଦଳଗତ ମନୋଭାବ ଅର୍ଥାତ୍ ଗ୍ୟାଙ୍ଗ ଏଜ୍ ଭାବନା ଜାଗ୍ରତ ହୁଏ। ଫ୍ରେଣ୍ଡସ୍, ସେଟା କେଉଁ ଏଜ୍ରେ ବା କେତେ ଅବସ୍ଥାରେ? ସେଟା ହେଉଛି ହେଲା ପ୍ରାକ୍ କିଶୋର ଅବସ୍ଥା। ପ୍ରାକ୍ କିଶୋର ଅବସ୍ଥା ମାନେ କୈଶୋର ଅବସ୍ଥା ଆରମ୍ଭ କେତେବେଳେ ହୁଏ ନା 12ରୁ 18 ବର୍ଷ ଭିତରେ ହେଲା, 12ରୁ 18 ବର୍ଷ ଭିତରେ। ତ ସେଇଠି ଯେଉଁ ଷ୍ଟାର୍ଟିଂ ହେବ 12 ବର୍ଷ, ତ ସେ ଯେଉଁ 12ରୁ 13, 14 ଏଇଭଳିଆ ଷ୍ଟେଜ୍ଟାକୁ ଆମେ କହିବା ହେଉଛୁ ପ୍ରାକ୍ କିଶୋର ଅବସ୍ଥା। ତ ସେଠି ସେଇ ଷ୍ଟେଜ୍ରେ ପିଲାମାନଙ୍କର ଗ୍ୟାଙ୍ଗ ଏଜ୍, ପିଲାମାନେ ସେଇ 12 ବର୍ଷ ମାନେ କେ କ୍ଲାସ୍ ହେବ? 6, 5। ଜେନେରାଲି ଫାଷ୍ଟ ଯେଉଁ ଆମେ ଆଡ଼ମିସନ୍ ନିଅନ୍ତି ପଞ୍ଚମ ଶ୍ରେଣୀରେ କେତେ 5 ବର୍ଷରେ, ଇଏ ହେଉଛି 7 ବର୍ଷ, 7 ବର୍ଷ, 7 5 12। ଏଇ 6, 7 କ୍ଲାସ୍ ବେଳକୁ ସେମାନଙ୍କର ଏଇ କନସେପ୍ଟ ଜାଗ୍ରତ ହୋଇଥାଏ, ଦଳଗତ ମନୋଭାବ ବା ଗ୍ୟାଙ୍ଗ ଏଜ୍। ମନେ ରଖିବେ, ପ୍ରାକ୍ କୈଶୋର ଅବସ୍ଥା। ଯଦି ପିଆଜେଟ୍ଙ୍କ ଅନୁସାରେ ପଡ଼ିଲା, ପିଆଜେଟ୍ଙ୍କ ଥିଓରି ଅନୁସାରେ, ପିଆଜେଟ୍ ଅନୁସାରେ ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ 7ରୁ 11 ବର୍ଷ ଭିତରେ। ମନେ ରଖିବେ, ଦୁଇଟା କନସେପ୍ଟ ମନେ ରଖିବେ। ଯଦି ପିଆଜେଟ୍ଙ୍କ କଥା ପଡ଼ିଲା, ତାହେଲେ 7ରୁ 11 ବର୍ଷ ମଧ୍ୟରେ ହେଲା ପ୍ରି ଅପରେସନାଲ୍ ଷ୍ଟେଜ୍। ଆଉ ଯଦି ବିକାଶ କଥା ପଡ଼ିଲା, ତାହେଲେ ହେଉଛି ପ୍ରାକ୍ କିଶୋର ଅବସ୍ଥା 12 ବର୍ଷ ପ୍ଲସ୍। ଓକେ, ଆଶା କରାଯାଉଛି ଫାଷ୍ଟ କ୍ୱେଶ୍ଚନ୍ଟି ବୁଝିହେଲା। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କହୁଛି ଯେ ଥର୍ଣ୍ଡାଇକ୍ କ'ଣ କହୁଛି? ଥର୍ଣ୍ଡାଇକ୍ ଆମେରିକାନ, ସେ ହେଉଛି ଲୋକ, ଆମେରିକାନର ଶରୀରତତ୍ତ୍ୱବିତ୍ ବା ହେଉଛି ଶିକ୍ଷଣୀୟ ଏଜୁକେସନିଷ୍ଟ। ସେ ହେଉଛନ୍ତି ପ୍ରଯତ୍ନ ପ୍ରମାଣ ତତ୍ତ୍ୱ, ଟ୍ରାଏଲ୍ ଏରର ଥିଓରି ବାହାର କରିଥିଲେ। ସେ କେଉଁ ଜୀବ ଉପରେ ସେ ପରୀକ୍ଷା କରିଥିଲେ ପଚାରିଛି ବା କାହା ଉପରେ ସେ ପରୀକ୍ଷା କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଥର୍ଣ୍ଡାଇକ୍ କୁକୁର ଉପରେ କରିଥିଲେ ନା ମୂଷା ଉପରେ ନା ବିଲେଇ ନା ସିମ୍ପାଜି? ତ କୁକୁର ବି କରାହେଇଛି, ମୂଷା ବି, ବିଲେଇ ବି, ସିମ୍ପାଜି ବି କରିଛନ୍ତି କିଏ କିଏ ଏଜୁକେସନିଷ୍ଟ, ବଟ୍ ଥର୍ଣ୍ଡାଇକ୍ ପଡ଼ିଛି କ୍ୱେଶ୍ଚନ୍ଟି। ଥର୍ଣ୍ଡାଇକ୍ କାହା ଉପରେ କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଥର୍ଣ୍ଡାଇକ୍ କାହା ଉପରେ ନା ବିଲେଇ ଉପରେ କରିଥିଲେ। ସବୁ କ୍ଷୁଧାର୍ତ ମାନେ ହେଉଛି ଭୋକିଲା ହେଲା, ହାଙ୍ଗ୍ରି ବାଲା। ତେଣୁ ଏଠି ଥର୍ଣ୍ଡାଇକ୍ ହେଉଛି ବିଲେଇ ଉପରେ। ଯଦି ଆଉ ପଡ଼ିଲା କ୍ୱେଶ୍ଚନ୍, ଆଉ କିଏ ଯଦି ପଡ଼ିବ ଯେ କାହା ଉପରେ କିଏ କରିଥିଲେ, ମୁଁ କହିଦେଉଛି। ମୂଷା ଉପରେ କିଏ କରିଥିଲେ? ମୂଷା ଉପରେ ହେଉଛି ସ୍କିନର କରିଥିଲେ, ସ୍କିନର। ଓକେ, ମୂଷା ଉପରେ କିଏ କରିଥିଲେ ନା ହେଉଛି ସ୍କିନର। ଆଉ କୁକୁର ଉପରେ କିଏ କରୁଥିଲେ? କୁକୁର ଉପରେ ପାଭଲଭ। ମୂଷା ଉପରେ ସ୍କିନର, କୁକୁର ହେଉଛି ପାଭଲଭ, ବିଲେଇ ଗଲା ଥର୍ଣ୍ଡାଇକ୍, ସିମ୍ପାଜି ହେଉଛି କୋହଲର। ଓକେ, ଆଉ ଟିକେ ମୁଁ କହିଦେଉଛି ଯେ କୁକୁର ଉପରେ ଯେଉଁ ପରୀକ୍ଷା କରୁଥିଲେ ହେଉଛି ପାଭଲଭ, ତାଙ୍କ ଥିଓରି ନାଁ କ'ଣ ଥିଲା? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ମୂଷା ଯିଏ ତାକୁ କହିଥିଲା ଅପରେଣ୍ଟ କଣ୍ଡିସନିଂ ବା କ୍ରିୟା ପ୍ରସ୍ତୁତ ଅନୁବନ୍ଧନ। ବିଲେଇ ହେଉଛି ଥର୍ଣ୍ଡାଇକ୍, ଯେଉଁଟାକି ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଏରର। ସିମ୍ପାଜି ହେଉଛି ଅନ୍ତର୍ଦୃଷ୍ଟିକୋଣ ତତ୍ତ୍ୱ ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2 ବି କ୍ଲିୟର ହେଇଥିବ ବୁଝା ବୁଝି ମାନେ ମୁଁ ଯାହା ଆଶା କରୁଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପରିପକ୍ୱନ ହେଲା ବା ପରିପକ୍ୱତା। ଏଇଟା ସେ କହୁଛି ମେଚୁରେସନ୍ ହେଲା। ପରିପକ୍ୱତା ଏକ କେଉଁ ପ୍ରକ୍ରିୟା? ମେଚୁରେସନ୍ ପଚାରିଛି। ମେଚୁରେସନ୍ ଏକ କେଉଁ ପ୍ରକ୍ରିୟା? ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, ମେଚୁରେସନ୍ ଯେତେବେଳେ ହୁଏ, ମେଚୁରେସନ୍ ମାନେ କ'ଣ? ଧରାଯାଉ ଦୁଇଟା 5 ବର୍ଷର ପିଲା, ସିଏ 5 ବର୍ଷ ପିଲାଟା ଯେତେ ଚାଲୁଛି, ଯେତେ କଥା କହିପାରୁଛି, ସେଇ 5 ବର୍ଷର ପିଲା ଠିକ୍ସେ କହିପାରୁନି। ତାହେଲେ ମେଚୁରେସନ୍ ଏଠି କ'ଣ? ଫିଜିକାଲି ବା ଶାରୀରିକ ବା ଜୈବିକ ପ୍ରକ୍ରିୟା ଉପରେ ଇମ୍ପୋର୍ଟାନ୍ସ ଦେଉଛି, ବାୟୋଲୋଜିକାଲ ଫ୍ୟାକ୍ଟର। ତେଣୁ maturation is a biological factor. ଆଉ ଯଦି ମେଚୁରେସନ୍ ଏବଂ ଲର୍ଣ୍ଣିଂ ଠିକ୍ ଭାବରେ ହେବ, ତେଣୁ ପିଲାର ଡେଭଲପମେଣ୍ଟ ଠିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସେମ୍ ଏଜ୍ର ପିଲା ବହୁତ ବଢ଼ିଆ ଲର୍ଣ୍ଣିଂ କରୁଛି ଆଉ ସେଇ ସେମ୍ ଏଜ୍ର ପିଲା କମ୍ ଲର୍ଣ୍ଣିଂ କରୁଛି। କାହିଁକି ନା because of the maturation. Maturation ହେଉଛି ଯଦି ପାର୍ଥକ୍ୟ ହେଉଛି କ'ଣ ପାଇଁ ନା ହେଉଛି ବାୟୋଲୋଜିକାଲ ଫ୍ୟାକ୍ଟର କିଛି ଇମ୍ପୋର୍ଟାନ୍ସ ଦେଉଛି। ତେଣୁ ମେଚୁରେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ କ୍ଷେତ୍ରରେ ବା ଲର୍ଣ୍ଣିଂ କ୍ଷେତ୍ରରେ। ଏଇଟା ଟୋଟାଲି କେଉଁ ପ୍ରକ୍ରିୟା? ମାନସିକ ପ୍ରକ୍ରିୟା ବା ମନସ୍ତାତ୍ତ୍ୱିକ ନୁହେଁ ହେଲା, ଶିକ୍ଷଣ ପ୍ରକ୍ରିୟା ନୁହେଁ, ଏଇଟା ହେଉଛି ଜୈବିକ ପ୍ରକ୍ରିୟା। ମନେ ରଖିବେ, maturation is a biological process, it is related to heredity, genes ସାଙ୍ଗରେ ରିଲେଟେଡ୍ ଅଛି। ଏଇଟା ହେଉଛି ଏଇଟା କ'ଣ? ଜୈବିକ, ଓଡ଼ିଆରେ ହେଉଛି ଜୈବିକ, ଇଂଲିଶ ହେଉଛି ବାୟୋଲୋଜିକାଲ ଫ୍ୟାକ୍ଟର। ତ ଆଶା କରାଯାଉଛି ବୁଝିପାରୁଥିବେ। କିନ୍ତୁ ମେଚୁରେସନ୍ ସବୁବେଳେ କ'ଣ ହେବ ନା ହେଉଛି anatomical and physiological structure of the body, physiological structure of body ଉପରେ ସେ ଇମ୍ପୋର୍ଟାନ୍ସ ଦେବ। ତ ସେଥିପାଇଁ ଏଇଟା ଜୈବିକ ପ୍ରକ୍ରିୟା ବା biological process. Okay, then question number 4, ବଢ଼ିଆ କ୍ୱେଶ୍ଚନ୍ଟି ଅଛି, ଅଲରେଡ଼ି ମୁଁ ଆନ୍ସର୍ ବି କହିଦେଇ, ଟିକେ ମାଇଣ୍ଡ ଖଟିଲେ କହିପାରିବେ। ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସମ୍ପର୍କିତ? ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ବା insight, sudden flash of mind, ଏଗୁଡ଼ା କାହା ସହିତ ସମ୍ପର୍କିତ, କେଉଁ ତତ୍ତ୍ୱ ସାଙ୍ଗରେ? ପ୍ରଯତ୍ନ ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ନା ଅଲ୍ ଦି ବା ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ତରଣ ମାନେ କ'ଣ? ସଡେନ୍ ଫ୍ଲାସ୍ ଅଫ୍ ମାଇଣ୍ଡ, ହଠାତ୍ ଏକ ସମସ୍ୟାର ସମାଧାନ ଖୋଜି ବାହାର କରିବା ହେଉଛି ଅନ୍ତରଣ। ତ ସେଇଟା ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସାଙ୍ଗରେ ଯିବ। ତ ହେଉଛି ଆନ୍ସର୍ ଅପସନ୍ ନମ୍ବର ଗ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୋହଲର କରିଥିଲେ ସିମ୍ପାଜି ଉପରେ। ତ ସେଠି ହେଉଛି କ'ଣ? ହଠାତ୍ ସିମ୍ପାଜି ତାର ପ୍ରୋବ୍ଲେମ୍ ସଲ୍ୟୁସନ୍ ଖୋଜିଥିଲା, ଯାହାଫଳରେ କି ସେ କଦଳୀଟାକୁ ବିଛେଇକି ସେ ଖାଇପାରିଥିଲା ହେଲା। ତ ସେଇଟା ହେଉଛି ଯେତେବେଳେ ଯିଏ ପଢ଼ିଥିବ ସେ ଥିଓରି ଭଲ ଭାବରେ ଜାଣିଥିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ପାରଦର୍ଶିତା ଶିକ୍ଷଣ କ'ଣ? ପାରଦର୍ଶିତା ଶିକ୍ଷଣ ଦୃଷ୍ଟିରୁ କେଉଁଠି ଠିକ୍ ହେଲା? ପାରଦର୍ଶିତା ଶିକ୍ଷଣ ଦୃଷ୍ଟିରୁ କେଉଁଠି ଠିକ୍, କରେକ୍ଟ ପଚାରିଛି କେଉଁଟା? ସେଇ କ୍ଷେତ୍ର ସମସ୍ତ ଶିକ୍ଷାର୍ଥୀ ପାଇଁ ଲକ୍ଷ୍ୟ ସମାନ ନା ସମସ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ନା ସମସ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ହାର ସମାନ ନା ସମସ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ସମୟ ସମାନ? ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ଶିକ୍ଷାର୍ଥୀ ମୁଁ ଗୋଟେ ଲାଇନ୍ ଦେଇଛି, ମାନେ ଅପସନ୍ ନମ୍ବର କରେ, ଆଉ ସବୁ ଖ ଗ ଘ ବି ଲାଗିବ। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଲକ୍ଷ୍ୟ ସମାନ ହେଇଥାଏ ନା ଟିଚିଂ ପଦ୍ଧତି ସମାନ ହେଇଥାଏ ନା ହାର ସମାନ ନା ସମୟ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୌଣସି କଥା କୁହାଯାଇନି। ପାରଦର୍ଶିତା ଶିକ୍ଷଣରେ ସବୁବେଳେ ହେଉଛି ଏମ୍ ଆଣ୍ଡ ଅବଜେକ୍ଟିଭ୍ ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ, N and aim and objectives. Okay, ତ କିଏ କେତେ ପାରଦର୍ଶିତା ଦେଖାଉଛି, ଏକ୍ସଟ୍ରା ଆକ୍ଟିଭିଟିଜ୍ ଦେଖାଉଛି, ତ ସେଇଟା କିଛି ମେଥଡ଼ରେ ଇମ୍ପୋର୍ଟାନ୍ସ ଦିଆଯାଏନି କି ଶିକ୍ଷଣ ହାର କି ଟାଇମ୍ରେ କିଛି ଇମ୍ପୋର୍ଟାନ୍ସ ନଥାଏ। ସେଇଟା ହେଉଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଉପରେ ଇମ୍ପୋର୍ଟାନ୍ସ ଥାଏ। ସେଥିପାଇଁ ପାରଦର୍ଶିତା ଶିକ୍ଷଣ ଦୃଷ୍ଟିରୁ ଠିକ୍ କେଉଁଟା ହେବ? ସମସ୍ତ ଶିକ୍ଷାର୍ଥୀ ପାଇଁ ଲକ୍ଷ୍ୟ ହେଉଛି ସମାନ। That is the correct answer of this questions. Then question number 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କହୁଛି, ଏଇ ଯେଉଁ ଆମେ କୁହେ ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ ଅର୍ଥାତ୍ ପାର୍ସନାଲିଟି, ଏଇ ଯେଉଁ ପାର୍ସନାଲିଟି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଲାଟିନ୍ ଶବ୍ଦରୁ ଆସିଅଛି। ଆମେ ଜାଣିଛେ ଯେ ପାର୍ସନାଲିଟି ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଆସିଅଛି? ପର୍ସନରୁ ଆସିଅଛି ନା ପର୍ସନାଲ ଆସୁଅଛି ନା ପାର୍ସନାରେ ନା ହେଉଛି ପର୍ସନେଲ? ଦେଖନ୍ତୁ friends, personal, the word personality has been derived from the Latin word persona, persona. ତ ଆନ୍ସର୍ ପାର୍ସୋନା, ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ହେଉଛି ଅପସନ୍ ନମ୍ବର ଗ ଆନ୍ସର୍। ତ 6 ନମ୍ବର କ୍ୱେଶ୍ଚନ୍ ଗଲା। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ନା, ଅନଗ୍ରସରତା ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଯେଉଁମାନେ ଅନଗ୍ରସରତା ବା ବ୍ୟାକୱାର୍ଡ଼ କ୍ଲାସେସ୍ ଶିକ୍ଷାର୍ଥୀ, ସେଇମାନଙ୍କ ଠାରେ କେଉଁ ପ୍ରକାର ଲକ୍ଷଣ, କେଉଁ ପ୍ରକାର ଗୁଣଟା ଆମେ ଦେଖିବା ପାଇଁ ପାଇଥାଉ? ବିଶ୍ଳେଷଣାତ୍ମକ ଦକ୍ଷତା ପାଇଥାଉ ନା ଉଦ୍ଦେଶ୍ୟପୂର୍ଣ୍ଣ ଆଚରଣ ପାଇଥାଉ ନା ସମ୍ମାନଜନକ ବୃଦ୍ଧି ନିମନ୍ତେ ଅଭିଳାଷ ପାଇଥାଉ ନା ଧାରଣା ପ୍ରକାଶରେ ଅକ୍ଷମତା? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଇନେବିଲିଟି ବା ଡିସେବୁଲ୍ ଲର୍ଣ୍ଣର, ଦ ବ୍ୟାକୱାର୍ଡ଼ ଲର୍ଣ୍ଣର, ପଛୁଆ ଶ୍ରେଣୀର ଶିକ୍ଷାର୍ଥୀ, ଅନଗ୍ରସର ଶିକ୍ଷାର୍ଥୀ, ସେମାନେ ତ ବିଶ୍ଳେଷଣ ଠିକ୍ସେ କରିପାରିବେ ନାହିଁ। ଉଦ୍ଦେଶ୍ୟ ତାଙ୍କର ଠିକ୍ସେ ଫ୍ଲେକ୍ସିବୁଲ୍ ହେବନି, ଚେଞ୍ଜେବୁଲ୍ ହେବ ତ ଚେଞ୍ଜେବୁଲ୍ ହେବ ନାହିଁ, ଫ୍ଲେକ୍ସିବୁଲ୍ ହେବ ନାହିଁ। ତ ତାଙ୍କର ଉଦ୍ଦେଶ୍ୟ ବି ରହିନଥାଏ କି ତାଙ୍କ ସମ୍ମାନ ବି ଏତେ ଜାଗ୍ରତ ହୋଇନଥାଏ। ତାଙ୍କର ମେନଲି କେଉଁ କନସେପ୍ଟଟା ହେଉଛି ଇମ୍ପୋର୍ଟାନ୍ସ ଦେଇଥାଏ ବା କେଉଁଟା ହେଉଛି ଲକ୍ଷଣଟି ତାଙ୍କର ହେଉଛି ମେନଲି ପ୍ରୋବ୍ଲେମ୍ କରିଥାଏ? ହେଉଛି ଧାରଣା ପ୍ରକାଶର ଅକ୍ଷମତା। ମାନେ କନସେପ୍ଟକୁ ସେମାନେ ସେଇଠି ବୁଝିପାରନ୍ତି ନାହିଁ, what is right and what is wrong, କ'ଣ କରିବା କ'ଣ ନ କରିବା, କେଇଟା ଠିକ୍ କେଇଟା ଭୁଲ, ସେମାନେ ଜାଣିପାରନ୍ତି ନାହିଁ। ତ ସେଠି ଧାରଣା ପ୍ରକାଶ ତାଙ୍କର ହେଉଛି ପ୍ରୋବ୍ଲେମ୍ ଦେଖାଯାଏ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଅନଗ୍ରସରତା ଶିକ୍ଷାର୍ଥୀଙ୍କ ଠାରେ ଧାରଣା ପ୍ରକାଶର ଯେଉଁ ଅକ୍ଷମତା ଦେଖାଯାଇଥାଏ। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ। ଦେନ୍ ହେଉଛି 8 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ପଚାରିଛି। କେଉଁଟି ଠିକ୍? କେଉଁଟି ଠିକ୍? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା, ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ କ'ଣ ହେବ କହିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କହିଛି କେଉଁଟା ଠିକ୍ ସେ ପଚାରିଛି। ଫାର୍ଷ୍ଟ କହୁଛି ବୃଦ୍ଧି ଏକ ମାନସିକ ପ୍ରକ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ବୃଦ୍ଧି କେବେ ମେଣ୍ଟାଲ ପ୍ରୋସେସ୍ ନୁହେଁ। ବୃଦ୍ଧି ହେଉଛି ଫିଜିଓଲୋଜିକାଲ, ସରି, ହଁ ୟେସ୍, ଫିଜିଓଲୋଜିକାଲ ଫିଜିକାଲ ଫ୍ୟାକ୍ଟର ଉପରେ। ସେ ଶାରୀରିକ ପ୍ରକ୍ରିୟା ବା ଶାରୀରିକ ଫ୍ୟାକ୍ଟରକୁ ସେ ଇମ୍ପୋର୍ଟାନ୍ସ ଦିଏ, ମାନସିକ ନୁହେଁ। ତ ଏଇଟା ଭୁଲ ହେଲା। ବିକାଶ ଏକ ଶାରୀରିକ ପ୍ରକ୍ରିୟା କହିଛି, ଉଲ୍ଟା କହିଦେଲା। ବିକାଶ ହେଉଛି କ'ଣ? ଏଟା ହେଉଛି କ'ଣ ନା ହେଉଛି ମନସ୍ତାତ୍ତ୍ୱିକ ପ୍ରକ୍ରିୟା ହେବ ପ୍ରକୃତରେ। ତେଣୁ ଏଇଟା ଶାରୀରିକ ନୁହେଁ। ହେଲା, ଏଇଟା ହେଉଛି ଶାରୀରିକ ନୁହେଁ, ତ ଏଇଟା ଭୁଲ ହେଲା, ଭୁଲ ହେଲା। ବୃଦ୍ଧି ଏକ ଗୁଣାତ୍ମକ। ବୃଦ୍ଧି କେବେ ଗୁଣାତ୍ମକ ହୁଏନି ଫ୍ରେଣ୍ଡସ୍। ବୃଦ୍ଧି ହେଉଛି କ'ଣ? ପରିମାଣାତ୍ମକ ହୁଏ ବା କ୍ୱାଣ୍ଟିଟେଟିଭ୍ ହୁଏ, not qualitative. ତ ଏଇଟା ଭୁଲ ହେଲା। ଆଉ ଗୋଟେ କହିଛି ଅପସନ୍ ନମ୍ବର ଘଟା ଇମ୍ପୋର୍ଟାଣ୍ଟ, ଯେଟା ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, development is a psychological factor, okay. ତ ଏଇଟା ହେଉଛି ଅପସନ୍ ନମ୍ବର ଘଟା କରେକ୍ଟ। ତ ଏ ବି ସି ଭୁଲ, ଘ ହେଉଛି କରେକ୍ଟ। କାହିଁକି ମନସ୍ତାତ୍ତ୍ୱିକ? କାହିଁକିନା ଡେଭଲପମେଣ୍ଟ ଯେତେବେଳେ ହୁଏ, ସିଏ ହେଉଛି କ'ଣ ନା ହେଉଛି activities, internal activities, biological activities, heredity, gene, ଏନଭାରମେଣ୍ଟକୁ ନେଇକି ମାଇଣ୍ଡ ଉପରେ ଇଫେକ୍ଟ ପକାଏ। ତ ସେଥିପାଇଁ ସିଏ କ'ଣ ହୁଏ ନା ହେଉଛି ଆମର ହେଉଛି ମେଣ୍ଟାଲ ପ୍ରୋସେସ୍ ବା ସାଇକୋଲୋଜିକାଲ ପ୍ରୋସେସ୍। ତ development is a psychological process ବା ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ମଧ୍ୟ କହୁଛି କେଉଁଟି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ବିକାଶ ବଂଶଗତ ଏବଂ ପରିବେଶ ଦ୍ୱାରା ପ୍ରଭାବିତ ନୁହେଁ। ଆରେ ଭାଇ, ମୁଁ ଅଲରେଡ଼ି କହିଲି ବିକାଶ ହେଉଛି ଜିନ୍ ରିଲେଟେଡ଼, ଏନଭାରମେଣ୍ଟ ରିଲେଟେଡ଼ କହୁଛି ନୁହେଁ। ବିକାଶ ବଂଶଗତ ପରିବେଶ ଦ୍ୱାରା ପ୍ରଭାବିତ ନୁହେଁ କହିଛି, କିନ୍ତୁ ସିଏ ହୁଏ। ତ ଏଟା ଭୁଲ ହେଲା। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ୟେସ୍, ବିକାଶ ହେଉଛି development sequential process, continuous process, ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, କିନ୍ତୁ ନାହିଁ କହିଛି, ଏଇଟା ଭୁଲ ହେଲା। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ଏଇଟା ହେଉଛି ଠିକ୍ ଅଛି ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ରେଟ୍ଟା ହେଉଛି କ'ଣ ନା ହେଉଛି ସ୍ୱତନ୍ତ୍ର ହେଲା। ତ ଏଇଟା ହେଉଛି ଆନ୍ସର୍ ହେବ ରାଇଟ୍। କିନ୍ତୁ ଏଇଟା ଧାରାବାହିକ ନୁହେଁ, ଧାରାବାହିକ କିନ୍ତୁ ହୁଏ। Womb to tomb, conception to cremation, birth to death ପର୍ଯ୍ୟନ୍ତ ଯାଇଥାଏ ଡେଭଲପମେଣ୍ଟ ହେଲା। ତ ସେଇଟା ହେଉଛି ନୁହେଁ ବୋଲି କହିଛି, ଘ ବି ଭୁଲ ହେଲା। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ହେଲା। ତ ଆଶା କରାଯାଉଛି ବୁଝିପାରୁଥିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ନା ପ୍ରତିଭାଶାଳୀ, ଓକେ, ପ୍ରତିଭା, ସରି ରେ ଭାଇ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଚିହ୍ନିବା ପାଇଁ ଶିକ୍ଷକ କ'ଣ କରିବେ? ଯେ ଯେଉଁମାନେ ପ୍ରତିଭାଶାଳୀ, ଜିନିୟସ୍, ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଚିହ୍ନିବା ପାଇଁ, ଶିକ୍ଷକ ଚିହ୍ନିବା ପାଇଁ ହେଲା, ସେ କ'ଣ କରିବେ, କ'ଣ କରିବା ଆବଶ୍ୟକ? ଦେଖନ୍ତୁ ଫ୍ରେଣ୍ଡସ୍, ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ ନା ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ, ଓକେ, ନା ବିଶ୍ଳେଷଣ ପ୍ରଶ୍ନ ପଚାରିବେ। ଆଉ ଗୋଟେ ଅପସନ୍ ନମ୍ବର ଘଟା ମୁଁ ଦେଇନି, ସେଟା ହେଉଛି ହେବ ଅଲ୍ the above. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର, ଗିଫ୍ଟେଡ଼ ଲର୍ଣ୍ଣର, ସେମାନଙ୍କୁ ଟିଚର ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିପାରିବେ, ଡାଇଭରଜେଣ୍ଟ ଥିଙ୍କିଂ, ବିକ୍ଷିପ୍ତ ଚିନ୍ତନ ପଚାରିପାରିବେ, ବିଶ୍ଳେଷଣାତ୍ମକ ଆନାଲିଟିକାଲ ସିନ୍ଥେଟିକାଲ କ୍ୱେଶ୍ଚନ୍ ପଚାରିପାରିବେ। ତ ଏଇଟା ଅଲ୍ the above answer ହେବ। ଅପସନ୍ ନମ୍ବର ଘଟା ସବୁଗୁଡ଼ା ଆନ୍ସର୍ ହେବ, ଅଲ୍ ଆନ୍ସର୍ ହେବ ହେଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 କହୁଛି ଯେ କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ଜଡ଼ିତ? ଅଲରେଡ଼ି ମୁଁ ଏଇଟା ଡିସ୍କସନ୍ କରିସାରିଛି। କୋହଲର କେଉଁଟା ସହିତ ଜଡ଼ିତ? ଅନ୍ତର୍ଦୃଷ୍ଟି ନା ଅନୁବନ୍ଧ ଅନୁକ୍ରିୟା ନା ପର୍ଯ୍ୟବେକ୍ଷଣ ନା କ୍ରିୟା ପ୍ରସୂତ ଅନୁବନ୍ଧନ? ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ତର୍ଦୃଷ୍ଟି ସାଙ୍ଗରେ କିଏ ଜଡ଼ିତ?
ନା କୋହଲର। ମୁଁ ଅଲରେଡ଼ି କହିଛି, ଆନ୍ସର୍ ହେଲା ଅପସନ୍ ନମ୍ବର କ। ଅନୁବନ୍ଧରେ କିଏ ଜଡ଼ିତ? ପାଭଲଭ। ପର୍ଯ୍ୟବେକ୍ଷଣ କିଏ ଜଡ଼ିତ? ଆଲବର୍ଟ ବାନ୍ଦୁରା। ବବଲ ଏକ୍ସପେରିମେଣ୍ଟ ଯେଟା ଆମେ କହୁଛେ ତାଙ୍କ ଥିଓରିକୁ। କ୍ରିୟା ପ୍ରସନ୍ନୋଦନ କିଏ ନା ହେଉଛି ଅପରେଣ୍ଟ କଣ୍ଡିସନିଂ ଯିଏ ଦେଇଥିଲେ, ସେଇଟା ହେଉଛି କିଏ ନା ହେଉଛି ସ୍କିନର, ମୂଷା ଉପରେ। ଓକେ, ଦେନ୍ 12 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12 କହୁଛି, ସାଧାରଣ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶର କେଉଁ ପର୍ଯ୍ୟାୟରେ ଅନ୍ତର୍ଗତ? ସାଧାରଣ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶର କେଉଁ ପର୍ଯ୍ୟାୟରେ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ମାନେ ବୁଝିପାରୁଛନ୍ତି ନାହିଁ? 8 5 13, 8 ପ୍ଲସ୍ 5 ବର୍ଷ ତ ମେନଲି 13 ବର୍ଷ ହେଇଥିବ। ତ 13 ବର୍ଷ ପିଲା କେଉଁ ଶ୍ରେଣୀରେ ଯିବ? ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ବିକାଶରେ ଜେନେରାଲି ଚାରିଟା ଷ୍ଟେଜ୍ ଥାଏ। କେତେଟା ଥାଏ? ଚାରିଟା ଷ୍ଟେଜ୍। ଗୋଟେ ହେଉଛି ଶୈଶବାବସ୍ଥା, ଦେନ୍ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ବାଲ୍ୟାବସ୍ଥା ଦୁଇ ପ୍ରକାର, ଆଦ୍ୟ ଆଉ ପ୍ରାନ୍ତ। ଶୈଶବାବସ୍ଥାଟା ଫ୍ରେଣ୍ଡସ୍ ଦେଖନ୍ତୁ, 0ରୁ 2 ବର୍ଷ, ଜନ୍ମରୁ 2 ବର୍ଷ। ବାଲ୍ୟାବସ୍ଥା ହେଉଛି କ'ଣ? 2ରୁ ହେଉଛି 12 ବର୍ଷ ଭିତରେ ହେଲା, 2ରୁ 12 ବର୍ଷ। କାହିଁକି 12 ବର୍ଷ? ବାଲ୍ୟାବସ୍ଥାର ଆଦ୍ୟଟା ହେଉଛି 2ରୁ 6 ବର୍ଷ ଆଉ ପ୍ରାନ୍ତଟା ହେଉଛି କ'ଣ? 6ରୁ 12 ବର୍ଷ। କିନ୍ତୁ କିଶୋରାବସ୍ଥାଟା ହେଉଛି 12ରୁ 18 ବର୍ଷ। କିନ୍ତୁ ଫ୍ରେଣ୍ଡସ୍, ଆମର ଅଷ୍ଟମ ଶ୍ରେଣୀ ମାନେ କେଉଁ କେଉଁ ବର୍ଷ? 13 ବର୍ଷ ହେଇଥିବ। ତ ଅପସନ୍ କ'ଣ ଦେଖିବା, ଅପସନ୍ ଅଛି, ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଅଛି ଏଠି, ଅପସନ୍ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା। ଦେଖନ୍ତୁ ଫ୍ରେଣ୍ଡ, ଆଦ୍ୟ ପ୍ରାନ୍ତ ମାନେ 2ରୁ 12 ହେଉଛି, ତ ଏଇଟା ଭୁଲ ହେଲା, ଦୁଇଟା ସାରା ଅପସନ୍ ହେବନି। ପ୍ରାକ୍ କିଶୋରାବସ୍ଥା, କିଶୋରାବସ୍ଥା। ପ୍ରାକ୍ କିଶୋରାବସ୍ଥା ମାନେ 12 ବର୍ଷ ପ୍ଲସ୍, ମାନେ 13 14 ଯାଉଛି। କିଶୋରାବସ୍ଥା ହେଉଛି 12ରୁ 18। ତ ଫ୍ରେଣ୍ଡସ୍, ଏଠି ଆନ୍ସର୍ ପ୍ରକୃତରେ କେଉଁଟା ହେବ? ପ୍ରାକ୍ କିଶୋରାବସ୍ଥା। କିନ୍ତୁ ମୋ ମତରେ ଆନ୍ସର୍ ଦୁଇଟା ସାରା ହେଇପାରିବ। ପ୍ରାକ୍ ଯେହେତୁ 12ରୁ 18 ବର୍ଷ ଭିତରେ ଯାଉଛି ନା, ତ କେ ପିଲା ଲେଟ୍ରେ ଆଡ଼ମିସନ୍ ହେଇଥାଇପାରେ। ତ ସେଇଠି ଆନ୍ସର୍ ହେଇଯିବ ଦୁଇଟା ସାରା, ପ୍ରାକ୍ କିଶୋରାବସ୍ଥା ଆଉ ବାଲ୍ୟ କିଶୋରାବସ୍ଥା। ଅର୍ଥାତ୍ ଗୋ ଘ ଆନ୍ସର୍ ଦୁଇଟା ସାରା ହେବ, କିନ୍ତୁ ଆପ୍ରୋପ୍ରିଏଟ୍ ଆନ୍ସର୍ I think ଘ ଗୋ ହେବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 13, 13କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 13 କହୁଛି, କେଉଁ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଗୁଡ଼ା କେଉଁଟା ତିନିଟା ଠାରୁ ଭିନ୍ନ? ଦେଖିବା, ଅପସନ୍ ଅଛି ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ, ପର୍ଯ୍ୟବେକ୍ଷଣ। ବଢ଼ିଆ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆଲୋଚନା କରିବା, ବର୍ଣ୍ଣନା କରିବା, ବ୍ୟାଖ୍ୟାନ କରିବା ଆଉ ପର୍ଯ୍ୟବେକ୍ଷଣ କରିବା। ଅଲରେଡ଼ି ବୁଝିପାରୁଥିବେ। ଡିସ୍କସନ୍ କରିବା ଆଉ ନେରେଟ୍ କରିବା ଆଉ ଏକ୍ସପ୍ଲେନ୍ କରିବା, ଏ ଦୁଇଟା ଏ ସବୁ ସମାନ, ମାନେ ୱାନ୍ ରିଲେଟେଡ଼୍, ଏକା ସାଙ୍ଗରେ ସେମ୍ ରିଲେଟେଡ଼୍। ବଟ୍ ପର୍ଯ୍ୟବେକ୍ଷଣ ମାନେ to observe, to follow, to predict, ଜିନିଷ ଉପରେ ଜାଣିବୁ କି ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରିବୁ। ତ ଅବଜର୍ଭଟା ହେଉଛି ଭିନ୍ନ ହେଉଛି। ଆନ୍ସର୍ ହେବ ଅପସନ୍ ନମ୍ବର ଘ, ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍। ଓକେ, ଦେନ୍ 14 ନମ୍ବର କ୍ୱେଶ୍ଚନ୍ ଯିବା। 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ସୃଜନଶୀଳ ବା ତାକୁ ଆମେ ଇଂଲିଶରେ କ'ଣ କହୁଛେ ନା creativity. Creativity always related to କ'ଣ? ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ କିଏ ଦେଇଥିଲେ? ଏଫ୍ ଅସବର୍ନ। ଅଲରେଡ଼ି ମୁଁ କହିଛି। ସେ କହୁଛି କ୍ରିଏଟିଭିଟି ସାଙ୍ଗରେ କେଉଁଟା ରିଲେଟେଡ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କ୍ରିଏଟିଭ୍ ଲର୍ଣ୍ଣର ସେମାନେ ବିକ୍ଷିପ୍ତ ଚିନ୍ତନ କରିପାରିବେ, ତ ଏଇଟା ଆନ୍ସର୍ ହେବ। ମୌଳିକତା ତାଙ୍କ ପାଖରେ ରହିବ, ନମନୀୟତା ବି ରହିବ, କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ ରହିବ ନାହିଁ। କେନ୍ଦ୍ରାଭିମୁଖୀ ମାନେ କ'ଣ? କନଭର୍ଜେଣ୍ଟ ଥିଙ୍କିଂ। ତା ଅପୋଜିଟ୍ କ'ଣ ହେବ? ଡାଇଭରଜେଣ୍ଟ ଥିଙ୍କିଂ। କେନ୍ଦ୍ରାଭିମୁଖୀ, କେନ୍ଦ୍ର ଅପସାରୀ। ସେମାନେ କ'ଣ କରନ୍ତି? ଯେଉଁମାନେ ସୃଜନଶୀଳ ଶକ୍ତି ବା କ୍ରିଏଟିଭ୍ ଲର୍ଣ୍ଣର, ତାଙ୍କମାନେ ଧର ଏଇଟା ଗୋଟେ ଦିଗ, ସେମାନେ ଇଆଡ଼େ ବି ଚିନ୍ତା କରିପାରିବେ, ଇଆଡ଼େ ବି ପାରିବେ, ଇଆଡ଼େ ବି ପାରିବେ, ଇଆଡ଼େ ବି ପାରିବେ, ଇଆଡ଼େ ବି ପାରିବେ, ଇଆଡ଼େ ବି ପାରିବେ। ସେମାନେ ସବୁ ପ୍ରକାର ଦିଗରେ ଚିନ୍ତା କରିପାରିବେ। ତ ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ ଯିବ। ତେଣୁ creativity always related to divergent thinking ବା ବିଭିନ୍ନ ଦିଶରେ ବା ବିଭିନ୍ନ ଦିଗରେ ସେମାନେ ଚିନ୍ତା କରିପାରିବେ। କିନ୍ତୁ ଏଠି ଦେଇଛି କେନ୍ଦ୍ରାଭିମୁଖୀ। କେନ୍ଦ୍ରାଭିମୁଖୀ ମାନେ ଏଇଟା ହେଉଛି ଗୋଲ୍, ସେ ଖାଲି ଇଆଡ଼େ ଚିନ୍ତା କରିବ, ଇଆଡ଼େ ଆଉ କିଛି ପାରିବ ନାହିଁ। ୱାନ୍ ମାଇଣ୍ଡେଡ଼ ବା ୱାନ୍ ଡିରେକ୍ସନରେ ଚିନ୍ତା କରିବ। ତ ସେଥିପାଇଁ ଏଇଟା ନେଗେଟିଭ୍ ସେନ୍ସରେ ୟୁଜ୍ ହେଉଛି, ନେଗେଟିଭ୍ ୱାର୍ଡ଼। ତ ଆନ୍ସର୍ ହେବ ଅପସନ୍ ନମ୍ବର ଗ, କେନ୍ଦ୍ରାଭିମୁଖୀ ଚିନ୍ତନ। କେନ୍ଦ୍ର ଅଭିମୁଖୀ, କେନ୍ଦ୍ରାଭିମୁଖୀ ମାନେ ଗୋଲ୍ ଓରିଏଣ୍ଟେଡ଼, ଯେଟା ୱାନ୍ ଓରିଏଣ୍ଟେଡ଼। କେନ୍ଦ୍ରାଭିମୁଖୀ ମାନେ କେନ୍ଦ୍ର ଆଡ଼କୁ ସବୁ ଅପସାର ହେବେ। କେନ୍ଦ୍ର ଅପସାରୀ ମାନେ କ'ଣ? ଆଉଟ୍ ହେଇକି ବହୁତ କଥା ଚିନ୍ତା କରିବେ, ତ ସେଇଟା କେନ୍ଦ୍ର ଅପସାରୀ। ଦେନ୍ ହେଉଛି ନେକ୍ସଟ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ବୋଧେ। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ନା, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ ହୋଇଥାଏ? ମାନେ ଏ ଭିତରୁ କେଉଁଟାରେ ମେଣ୍ଟାଲ ପାୱାର, ମାଇଣ୍ଡର ଯେଉଁ ଖର୍ଚ୍ଚଟା, ମାଇଣ୍ଡ ଯେଉଁ ଆପ୍ଲାଇଟା ମୋର୍ ହେଇଥାଏ, ମୋର୍ ଟୁ ମୋର୍ ଅଧିକା ହେଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁକରଣ, ଚିହ୍ନଟୀକରଣ। ବହୁତ ସାଧା କ୍ୱେଶ୍ଚନ୍ସ, ବୁଝିପାରୁଥିବେ। ପର୍ଯ୍ୟବେକ୍ଷଣ ଅବଜର୍ଭ କରିବା, ଅନୁକରଣ ଇମିଟେଟ୍ କରିବା, ଚିହ୍ନଟୀକରଣ ଚିହ୍ନେଇ ଦେବା, ଚୁଜ୍ କରିଦେବା। ତ ଏଗୁଡ଼ା ସବୁ ସେମ୍ ଜିନିଷ, କିନ୍ତୁ ପରୀକ୍ଷଣ କରିବା ପାଇଁ ହେଲେ ଆମକୁ ହାଇପୋଥେସିସ୍ ଦରକାର, ଆକ୍ସନ୍ ରିସର୍ଚ୍ଚ ଦରକାର। ଆମେ କ'ଣ କରିବା? ତାପରେ ହେଉଛି ଷ୍ଟଡି କରିବା, ରିସର୍ଚ୍ଚ କରିବା, ପର୍ଯ୍ୟବେକ୍ଷଣ ଫାଷ୍ଟ କରିବା, ଦେନ୍ ତା'ର ପ୍ରକଳ୍ପ କାଢ଼ିବା, ତାକୁ ଟେଷ୍ଟ କରିବା, ଚୁଜ୍ କରିବା ହାଇପୋଥେସିସ୍ କେମିତି କ'ଣ ସିଷ୍ଟମ୍ ହେବ, ତାପରେ ଆମେ ତାକୁ ଆପ୍ଲାଏ କରିକି ଆମେ କନକ୍ଲୁଜନରେ ପହଞ୍ଚିବା। ତ ବହୁତ ଡିଫିକଲ୍ଟ। ପରୀକ୍ଷଣଟା ହେଉଛି science related, observation, verification, true information ବିଶ୍ୱାସ କରେ। ତ ସେଥିପାଇଁ ପରୀକ୍ଷଣ ହେଉଛି ଡିଫିକଲ୍ଟ ବା ସେଠାରେ ଅଧିକ ମାଇଣ୍ଡ ଖର୍ଚ୍ଚ ହୁଏ, ସେଠାରେ ଅଧିକ ହେଉଛି ମାନସିକ ଶକ୍ତି ଖର୍ଚ୍ଚ ହୁଏ। ତେଣୁ ମାଇଣ୍ଡ ପାୱାର ଅଧିକ ଖର୍ଚ୍ଚ। ସେଠି କେଉଁଟା ହେବ ନା ପରୀକ୍ଷଣ। ତ ଆଶା କରାଯାଉଛି ଫ୍ରେଣ୍ଡସ୍, ଯେଉଁ 15ଟି କ୍ୱେଶ୍ଚନ୍ ଥିଲା, ଯେତେ ସମୟ ଆପଣ ଟାଇମ୍ ଦେଇକି ଦେଖିଲେ, ଆଶା କରାଯାଉଛି ମୋ ମତରେ ବୁଝିପାରିଥିବେ, ଆପଣ ନିହାତି ବୁଝିପାରିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣମାନେ କମେଣ୍ଟ କରିବେ ମୋତେ କମେଣ୍ଟ ବକ୍ସରେ, ମୁଁ ତା'ର ସଲ୍ୟୁସନ୍ ଦେବି ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହା ଥିଲା ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଏଇଠି ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ସମସ୍ତଙ୍କ ସାଙ୍ଗରେ ଲାଇକ୍ କରିବେ, ହେଲା, ସେୟାର କରିବେ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।